Hey guys, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଅଛନ୍। ଆମେ ବି ବହୁତ ଜ୍ୟାଦା ଭଲ୍ ଅଛନ୍। ତ ଏଖେନ୍ ଯେନ୍ତା କି ଚଲୁଛେ ଦଶହରା, ତ ଏନ୍ତା ହି ସବକର୍ ଘରେ ଭିଡ଼ ଥିସନି, ତ ଆମର୍ ଘରେ ବି ଅଛନ୍। ତ ସବେ ଦିନେ ଦୁଇ ଦିନ ଲାଗି ଏଖେନ୍ ଅଛନ୍, ପହଲେ ପହଲେ ମେତା ତ ଏଖେନ୍ କି ରହେବାନି। ତ ଯେନ୍ 2-3 ଦିନ ରହେସନ୍, ସେଇଟା ତ ବହୁତ ଖୁସି ଲାଗ୍ସି। ତ ଦେଖଉଛେଁ ଘରେ କାଣା କାଣା କରୁଛନ୍ ସବେ, କେନ୍ତା କେନ୍ତା କରୁଛନ୍, କାଣା ନି କରବା। ତ ଚલો ଦେଖମା। Look at this, guys.
ଏଇଟା ଟିକେ ଝୋଲ କରିଦେବୁ।
ପିଇବା ଲାଗି ପାନି ଟିକେ କରିଦେବ।
ହେଲେ ରୋଲ ଲାଗି କିଛି ଦଉନି, ପିଇବା ଲାଗି ତ ପଛେ ଗୁଲଗୁଲ।
ପେଟ ଭରି।
ଭରି ଯାତେ ଏଇଲା।
ପେଟ ଭରି ଶାନ୍ତି ଲାଗେ ପାନି ଟିକେ ନି ପିଇଲେ।
ଟିକେ ପଛେ ଗୁଲଗୁଲ ହେଲା।
ଖାଇ ସାରିଲେ ପାନି ଟିକେ ଟିକେ ଢାଲି ଢାଲି।
ଦେବୁ, ପଛେ ଦେବୁ। ଏଠି ଇ ନୁନ୍ ଦେଲେ ବଢ଼ିଆ ଲାଗ୍ସି। ହେଲା, ଧନିଆ ପତ୍ର, କଞ୍ଚା ମର୍ଚି ଦେବୁ ଆଉ ବୁଲବୁ ପାନି।
ନା, ବସି ବସି ହେଲେ ଫଟିକ୍ କରିଦେବା, ଖପଟିକ୍ କରିଦେବା।
ସେ କାଇ, ଶୁଣ ତ, ଇ ବରାକେ ବତରା ଥି।
ହଇ ତ।
ଯେ ସବୁ ପିଇବାର ତମେ କହତେ, ଇଲା ଟିକେ ବହଲ ହେଲେ ଭଲ ଲାଗତେ, ବହଲ ହେଲେ ନି ପୁରେ ଦହି ଲାଗୁ।
ଏସେ अपने से नु है, ବତରା थे है, ପାଣ୍ଡା अपने।
ଇଲା ତ
ଯେ ଅକଲ କହବେ, ହମାଲା କହବେ, ଯେ ଅକଲ ସେ ବିକ୍ରି ଖୁବ ଖୁବ ହେ।
ଅକଲ କା କହି, ଏନ୍ତା ପାନି ପହିଲା, ଏନ୍ତା ଗାଲ ଦେଇ, ବୁଝେ କା? ତେଲ ପାନି ପଡ଼ିଆ ଯାଇ। ଆଉ ସେନୁ ହେ ଦହି ପାନି, ହେ ଫେର୍ ପାନି ଥି
ନି, ପହିଲା ଏନ୍ତା ପାନି ଥି ଦେତେ, ପଛେ ଦହି ପାନି ଥି ଦେତେ।
ହଇ, ହଇ।
ପହିଲା ଏନ୍ତା ଛାନି ଦେଇ ବେଟି, ଆଉ ପାନି ଥି ପହିଲା ବତରାଇ ଦେଇ, ତେଲ ଅଂଶ ପକାଇ ଦେଇ। ଆଉ
ଏନ୍ତା କରତେ, ବେଲା ବେଲା ମୁଁ ଦେଖି ହଁ ଜି। ତ କହ ତ ସଗି ନି କରେ ତ କହ। ହେଲା ତ ଛାଣ ଦେତେ ଫିର ବୋଲି। ଆଉ ଏନ୍ତା କର ଦେତେ, ଆଉ ପଛେ ଏନ୍ତା ଦେତେ अपने ଫିର।
କାହିଁକି ପାନି ଟିକେ ଟିକେ ରଖେ।
ଆଉ ପଛେ ବତରା ଦେତେ ସିଲା ଦହି ପାନି। ଏନ୍ତା
ଯେନି ସେମାନେ କାହିଁକି ସବୁବେଲେ କରଥନ୍ କି ନାଇଁ, ଲୋକର ଏକ୍ସପିରିଏନ୍ସ ହେଲା, କେନ୍ ଭଲ୍ ଖରାପ ହେଲା, ସେମାନେ ସେ ଲୋକ୍ ବି କେନ୍ ପସନ୍ଦ କରି ନି କରି ସେ ଜାନି ପକାଥନ୍ ନିଜେ ବି ଦେଖ ଦେଖ କେ। ଆମର ଖାଇବା ଲାଗି କେବେ ଧାଏ କର। ଏନ୍ତା ହচ্ছে, ସବୁବେଲେ କରବେ ଜିନିଷ ଅଲଗା ହେ, ଆଉ ଖାଏ କରବେ ଜିନିଷ ଅଲଗା ହେ।
ନି ହେନ୍ତା କରିଥିଲି।
ଘଣ୍ଟା ଘଣ୍ଟା ହେଲାନ। ମାନେ ମୁଇଁ ସେ ଅରୁଆ ଚାଉଳ ବାସି ଯେ ଡବା ଡବା ଆଦେ ହେଟା ଘିନୁଆ ଚାଉଳ କାହିଁ ଥିଲା।
ଏ ଦିଦି, ଆ ଦେଖିବେ ହୋ। ପଲା ଦେଲି।
ହୋମମେଡ୍ ଦହିବରା।
କେନ୍ତା ହୋ, କିଛି ନି ହୁଏ। ଏତେ ବନା ନି ପଡ଼େ।
ରାନୀ, ରାନୀ, ଏ ଦିଦି। ତ ଇଟା ଚାଲିଛେ ଆମର୍ ଘରେ ସକାଲର୍ ଜଲଖିଆ। ହେନ୍ତା ଇ ଦଶହରା ମାସେ ତ ସଭେ ଜମା ହେସନ୍। ତ ଇଟା ସଭେ ଜମା ହେଇଛନ୍ ଆଉ ସଭେ ଦେଖ ଜମିକରି କେନ୍ତା ରନ୍ଧା, ମତଲବ କି ରନ୍ଧା ବଢ଼ା ତ ନି, କେନ୍ତା ମିଶିକି ସଭେ କଥାବାର୍ତ୍ତା ହଉଛନ୍, କେତେ କିସମ୍ କରୁଛନ୍। ତ ଏନ୍ତା ଜିନିଷ୍ ଗୁରା ହି ବହୁତ ଜ୍ୟାଦା ଖୁସ୍ ଲାଗ୍ସି ପଛେକା, ଆଉ ଭଲ୍ ବି ଲାଗ୍ସି ବହୁତ ଜ୍ୟାଦା। ତ ଏନ୍ତା ହି ସଭେ ଥିସନ୍, ସଭେ ଜମିଥିସନ୍। ଦଶହରା ମାସଟା ହିଁ ଗୁଟେ ଏନ୍ତା ମାସ୍ ଏ, ମତଲବ କି ସବକର୍ ଛୁଟି ହେଇଥିସି, ସଭେ ଘର୍ ଆସିଥିସନ୍। ତ ବହୁତ ହି ଜ୍ୟାଦା ଭଲ୍ ଲାଗ୍ସି ଇ ମୋମେଣ୍ଟ ମାନେ। ଆଉ ସବୁଥର ମିସ୍ ବି କରସୁଁ ଏନ୍ତା ଜିନିଷ୍ ଗୁରାକେ, ସବୁବେଲେ ୟାଦ୍ କରୁଛୁଁ।
टेस्ट करके देले ठीक है।
ଖୁଆଇ ଦେ ଗୋ।
ଏ ଦେଇ। ସାଙ୍ଗେ ସାଙ୍ଗେ ଖା କରିବି।
ଏ ଦାଦା, ଖୁଆଇ ଦେ।
ଏ ବାବା, ଖା ତ ଆଗେ ଦିସ ନା।
ଖୁଆ ଦେ ଗୋ, ଖୁଆ ଦେ।
ଫଟୋ କରିଦେ ନା, ଆଉ ଛାଡ଼ି ଦେ।
ଖାଇ ଦେ ଗୋ ଦେ। ଖାଇ ଦେ ଗୋ, ବନା ତ ଦେ।
खा दे, किसान का खा दी अपने।
ଖାଇ ଦେ ଗୋ କିଷାନ। ଆ କରିବ। ଖାଇଦେବ ଗୋଟେ।
ଗୋଟେ ଖାଇଦେ, ଫଟୋ କର।
ଖୁଆ, ଖୁଆ।
ଛୋଟ ଦେ, ଛୋଟ ଦେ।
ଖାଇ ପିଇ ସାରିକରି ଇଟା ଆମେ ବାହାରି ଯାଇଛୁଁ ଝାରସୁଗୁଡ଼ାକେ, କିଛି ଘିନବାର୍ ଥିଲା ଇଟା ସେଟା, ହେଥିଲାଗି ଆମେ ପଲେଇ ଆସ୍ଲୁ ଇନେକି। ଆଉ ଦେଖ, ଇନେ ଗୋଟେ ପର୍ସ ବାଲା ଅଛି, ତ ଇଏ ଦେଖୁଛେ ଭେଲ ପଇସା ପୁଇସି ମିଲିଯିବା କହିକି ଭାବୁଛେ, ହେଥିଲାଗି ଖୁଜି ଖୁଜା ଦେଖୁଛେ ପଇସା ପୁଇସି ଅଛି କି ନିନ କହି। ତ ଏଇଟା ଏଥିଲାଗି ଆମେ ଦେଖୁଥିଲୁ ଇତି, ମତଲବ ହେଥିଲାଗି ନି, ମତଲବ କି ପଇସା ଦେଖବା ଲାଗି ନି ଦେଖି, ବାସ୍ ନର୍ମାଲି ଦେଖୁଥିଲୁ। ଆକ୍ଚୁଆଲି ଦୁକାନ ମାନେ ନି ଖୋଲିଥିଲା ନ, ତ ଆମେ ଏଇଠି ଟିକେ ଢୁକି ଯାଇଥିଲୁ। ଏଇଟା କୋଲକାତା ବଜାର ଥିଲା, ତ ଇନେ ବି ଏନ୍ତା ଦେଖ ପୁରା ଖାଲିଟେ ଥିଲା, ଗୋଟେ ବି ମତଲବ କି ଲୋକ୍ ଏନ୍ତା ଗୋଟେ ଦୁଇଟା ଥିଲେ ଆଉ ଲୋକ୍ ହିଁ ନି ଥି, ମତଲବ କି ଦୁକାନ ବାଲା ମାନେ ହିଁ ଥିଲେ। ଆଉ କେନେ ବି ଲୋକ୍ ଦିଶୁଛନ୍ ଦେଖ, ପୁରା ଖାଲିରେ ଗୋଟେ ବି ଲୋକ୍ ନି, ସବୁ ସାମାନ ମାନେ ଏନ୍ତା ପଡ଼ିଛେ। କେତେଟା ଦୁକାନର ସାମାନ ସରିଗଲାନ, ସେଗୁଡ଼ା ବି ଆଜ୍ ପଲାବେ କହୁଥିଲେ। ତ ଇନେ ହେନ୍ତା ହି, ଇନେ ଆମେ ଟିକେ ବେଲ୍ ବୁଲା କିନ୍ଦ୍ରା କରିକି ସୋଚ ମତଲବ କି ଟାଇମ୍ ପାସ୍ ହଉଥିଲା ଇ ଜାଗାନେ। ହେନ୍ତା ହି ଦୁକାନ ମାନେ ତ ନି ଖୋଲିଥିଲା ବେଲେ ଆଉ କାହିଁ ବି ଯିମୁ, ହେଥିଲାଗି ଇନେ ଢୁକି ଯାଇଥିଲୁ ସୋଚ। ତ ଏଇଟା ଦେଖ କେତେ ସାର୍ଟ ପ୍ୟାଣ୍ଟ ବଗେରା କାଁ କାଁ କରା ଅଛି, ବଟ୍ କେହି ନେବାର୍ ନି, ବାସ୍ ଏନ୍ତା ହିଁ ପଡ଼ିଛେ। ଯାହାର ଇଚ୍ଛା ଥିବା ସେ ନଉଥିବା, ମୁଇଁ ଜାଣିନି। ତ ଏତ୍କି ଫୁଲ୍ ଫୁଲ୍ ଅଛି ବୋଲେ ମୁଇଁ ହେନ୍ତା କହିଦେଲି। ତ ଇଟା କୋଲକାତା ବଜାର, ଇନେ ସବୁ ସାମାନ ମାନେ କୋଲକାତାରୁ ଆସୁଥିବା ଏଥିଲାଗି ତ ଏଇଟା କୋଲକାତା ବଜାର ହେଇଛେ ନା। ତ ସାମ୍ନାନେ ଫିର୍ ବିగ్ ବଜାର ଅଛି, ସରି, ସ୍ମାର୍ଟ ବଜାର ଅଛି। ତ ଇନେ ବି ସବୁ ମଲ୍ ମାନେ ବାହାର ଆଡ଼େ ହିଁ ଅଛି, କେନେ ଆଉ କେନ୍ତି ଅଛି ଯେ, ତ ହେଥିଲାଗି ଆମେ ଇତି ପଲେଇ ଆସିଥିଲୁ। ତାର୍ ବାଦ ଆମେ ବାହାରି ଗଲୁ ବିଶାଲ ମାର୍କେଟକେ। ତ ଏନେ ଟିକେ ବୁଲି ବୁଲା ଆଇସୁ କହିଲୁ। ଆଉ ଇଦି ଦେଖ ପଲେଇ ଆସିଛୁ ଆମେ। ଆଉ ଇ ଗାଡ଼ି ମଟର ଏତ୍କି ଜଣା ଏତ୍କି ସୋର ସାରାବା ବାହାରିଥିଲା ନା, ହେଟା କାଣା ବି କହେମି। ତ ଏଇଟା ଆମେ ଭିତର ଦେଇ ଯାଉଛୁଁ, ବାହାରେ ବି ଏନ୍ତା କେଁ କେଁ ସାମାନ ମାନେ ଅଛେ। ତ ଇନେ ବି ଦେଖ, ତାର୍ ବାଦ ଏଇଟା ସେ ସାମାନ ଘିନିକି ଏଇଟା ବିଲିଂ କରବାର୍ ଲାଗି ଆମେ ଠିଆ ହେଇଯାଇଛୁଁ। ତ ଏନେ ବିଲିଂ ଚାଲିଛେ, ଘିନି ଘୁନା ସାରିଲୁନ ଯେନ୍ଟା ଘିନବାର୍ କଥା।
ଦିଦି, ଦିଦି।
ତାର୍ ବାଦ ଆମେ ଇଟା ପଲେଇ ଆଇଛୁଁ ଜୁଡ଼ିଓକେ। ତ ଜୁଡ଼ିଓନେ ବି ଟିକେ ଦେଖା ଦୁଖି କରିଦଉଁ କହିଲୁ, ଫିର୍ ଆମେ ଜୁଡ଼ିଓ ଟିକେ ପଲେଇ ଆସିଲୁ। ତ ଇନେ ବି ଏନ୍ତା ନୂଆ କଲେକ୍ସନ୍ ହେତ୍କି ଜାଦା ତ ନି ଦିଶୁଥିଲା। ତ ହେନ୍ତା ହିଁ ନର୍ମାଲି ଆମେ ଦେଖିଲୁ, ଫିର୍ ଆମେ ପଲେଇ ଆସିଲୁ ଉପର ଆଡ଼େ ବଏଜ୍ ସେକ୍ସନ୍ ଦି, ବେଲେ ଏନେ ଭଲଟା ମିଲିଯିବା କହି। ତ ଇଦି ଆସିଲୁ, ତାର୍ ବାଦ ବିଲିଂ ବଗେରା କରିକି ଫିର୍ ଆମେ ପଲେଇ ଆସିଲୁ ଘରକେ। ତ ଏଇଟା ମୋର୍ ମନୁ ମାମା ସବେ ଘର୍ ପଲାବେ ତାକର୍, ହେଥିଲାଗି ସବେ ଲମାବାର୍ ଲାଗି ଏଇଟା ବାହାର୍ ଦି ଆସିଛୁଁ। ଆଉ ଦେଖ ବାହାରେ କେନ୍ତା କେନ୍ତା କରୁଛୁଁ ଯେ। ତ ଏଇଟା ମୋର୍ ଭାଇ ବି ପହଲେ ପହଲେ ଗାଡ଼ି ଶିଖୁଛେ, ତ ସବକେ ବସେଇକି ଟିକେ ବୁଲେଇ ବୁଲା ଆନବି କହୁଛେ। ତ ଏଇଟା ଠିକ୍ ବାହାରିଲା ବେଲେ ମତଲବ କି ଏନ୍ତା ସେନୁ ଫେର୍ ଗଡ଼ପାହାଡ଼ନୁ ଟିକେ ବୁଲି ଆସୁଛନ୍। ତ ଦେଖ, ଏ ସେ ଚଲଉଛେ ଏଇଟା ଆଉ ଯାଉଛନ୍ ସବେ, ମତଲବ ଦାଦା, ନେନେ, ମୋର୍ ଭାଇ ଆଉ ସବେ ଅଛନ୍ ସେଠି।
ଭଲ ଲାଗେ। ଡର ଲାଗୁଥାଏ ଯେ କ୍ୟା କରବେ, ନି ଦେଲେ ପିଲାକେ ମନ।
କିଛି ନି ହୁଏ, ମୁଇଁ ତ ନି ଡରୁ।
ତ ଏଇଟା ରାନୀ ବି ଗାଡ଼ି ଶିଖୁଛେ, ସେ ବି ପହଲେ ପହଲେ ଗାଡ଼ି ଶିଖୁଛେ ଦେଖ।
90 ପ୍ଲସ୍ ଆଣି ପାରିଲେ ଗାଡ଼ି ଭିତରେ ପକା କିଣିବ ଯାହା ନେଲେ ବି। ଗୋଟେ ଗାଡ଼ି ଆସିବ ହିଁ ଆସିବ। 90 ଯଦି ଆଣିଲେ କତ ଆଉ 90 କମ୍ ଆଣିଲେ ନନି ସାଇକେଲ, ବ୍ୟାଟେରୀ ସାଇକେଲ।
ଏଇଟା ଆକ୍ଚୁଆଲି ମୋ ମାଉସୀର ହିଁ ସ୍କୁଟି ଏ। ତ ସେ ଖୁବ୍ ଦିନ ନିଜର ଟିକେ ଚଲେଇ ଦେଖ୍ସି କହିକି ଏଇଟା ଚଲେଇ ପକଉଛନ୍। ଦେଖ, ସେ ଚଲେଇ କରି ଆଏସି ହେଦିନ କହିଲେ, ଏଇଟା ଚଲେଇକି ଯାଉଛନ୍, ଫିର୍ ରିଟର୍ନ ହେବେ ଆଉ ଫିର୍ ତାପରେ ଘର ଯିବେ। ତ ଏଇଟା ଯେନ୍ ଯାଇଥିଲେ ଗଡ଼ପାହାଡ଼ ଆଡ଼େ ବୁଲବାର୍କେ, ତ ତାପରେ ପଲେଇ ଆଇଲେ, ଏଇଟା ରିଟର୍ନ ହେଇଗଲେ। ଏଖେନ୍ ଗାଡ଼ିକେ ବସ୍ ବ୍ୟାକ୍ କରବାର୍ ଅଛେ। ତାର୍ ବାଦ ମୋର୍ ମାଉସୀ ବି ଏଇଟା ରିଟର୍ନ ଆସିଗଲେ।
ଦେଖ କେନ୍ତା ଗାଡ଼ି ଗୁଡ଼ା ଚଲଉଛନ୍। ସବକର୍ ଗାଡ଼ି ଶିଖବାର୍ ଟାଇମ୍ ଆସିଛେ ଏଇଟା, ସବେ ଗାଡ଼ି ଶିଖୁଛନ୍।
ଦେଖ, ତ ଏଖେନ୍ ହେଇଗଲେ ସଭେ ଜମା ଇନେ।
ଏତିକି କୁହୁଲା ପରେ କେନ୍ ଆସ ଥାକୁ।
କେତେ ରାନୀ କେଲେ ଭାଗି।
କା ଗୋଟେ ଛାଣିଆ ଛାଣିଆ ବାଗିର ଲାଗତା।
କା ଛାଣିଆ?
ଛାଣିଲେ ଆସରେ ଆସିଲେ ନେବେ ନା କି ଜାନେ। ଏ ତ ସବୁ ଯୁଗରାବୁ ପାସରବନି କିଛି ହେ।
ଏଖେନ୍ ଅକଲା ଯୁଗରା, କାଲ ଅକଲା ଯୁଗରା।
ଏ ରୋଡ ଦି देख के जा रोड नी।
ଏ ବାବୁ, ଏଖେନ୍ ତୋର କପଡ଼ା ତ ସବୁ ଯୁଗରା ପକାବେ।
ଚାର୍ଜର ଧରିଛୁ ତ?
ହଁ।
ତ ଏଖେନ୍ ଏଇଟା ସେମାନେ ଘର୍ ଭାଗି ହେଇଗଲେ। ତ ଏନ୍ତା ପଲାଲେ କି ଜଣେ ଘରଟେ ଫେର୍ ଖାଲି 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 ଲାଗିଦେସି। ହେନ୍ତା ଏଖେନ୍ 2-3 ଦିନକେ ସଭେ ଭାଗିଦେବେ ଆଉ ଘର୍ ପୁରା ଖାଲି ହେଇଯିବା। ଏଇଟା ଇଭିନିଂରେ ଆମେ ପଲେଇ ଯାଉଛୁ OMPକେ। ଆଉ OMPକେ କାଁଜେ ଯାଇସୁଁ ତ ଜାନିଛନ୍, ମୋମୋସ୍ ଖାଇବା ଲାଗି। ତ ଏଥିଲାଗି ଆମେ ଆଇଛୁ OMP। OMP ନୁ ଆସିଲା ବାଦ ଇଟା ଦୁର୍ଗା ମାର ବିସର୍ଜନ ଲାଗି ନଉଛନ୍। ତ ଏଇଟା ଗୋଟେ ଡାନ୍ସ ଚ୍ୟାନେଲ୍ ଡାକିଥିଲେ ଏମାନଙ୍କୁ ନାଚବା ଲାଗି ଏନ୍ତା, ତ ଏମାନେ ଏନ୍ତା ନାଚୁଛନ୍। ଆଉ ଫିର୍ ଏଖେନ୍ ଦୁର୍ଗା ମାକେ ବିସର୍ଜନ କରିଦେବେ, ଦେନ୍ ଦୁର୍ଗା ମା ବି ପଲେଇ ଯିବେ। ତ ଏନ୍ତା ହି ଦଶହରା ଖତମ ହିଁ ହୋଇଯିବା ଏଖେନ୍। ସେ ଟିକେଟ୍ ଘଷୁଥିଲା ବେଳେ ଲୋକଟେ ଜୁହାର କରୁଥିଲା, ସେ ତାଲି ବଜଉଥିଲା ବେଳେ ମୁଇଁ ତାକେ ଭିଡ଼ିଓଟେ ବନେଇଦେଲି। ତାର୍ ବାଦ ଇଟା ଦୁର୍ଗା ମାକେ ନଉଛନ୍ ହୁଲେଇକି, ତ ଦେଖ।
ହେଇଗଲା ତ ଏନ୍ତା ହିଁ ସରିଛେ। ତ ଆଜିର ଭିଡ଼ିଓରେ ଏତ୍କି ହିଁ, ଫେର୍ ମିଲମା ନେକ୍ସଟ ବ୍ଲଗ୍ରେ। ତ ଯଦି ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲୁନ୍। ତ ବାଏ।